ସପ୍ତମ ଶ୍ରେଣୀର ପିଲାମାନଙ୍କୁ ଏହି ଓଡ଼ିଆ ବିଭାଗକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆମ ଭାଷା ଆମ ସାହିତ୍ୟ ଭାଗ 6ର ତୁମ ପାଇଁ ଉଦ୍ଦିଷ୍ଟ ପ୍ରଥମ କବିତା ବିଚିତ୍ର ବିଚାର ସମ୍ପର୍କରେ ଆଲୋଚନା କରିବା। ଏହି ଆଲୋଚନା ପୂର୍ବରୁ ଏହି ଭିଡ଼ିଓଟିରେ ମୁଁ ତୁମମାନଙ୍କ ପାଇଁ ସ୍ୱର ସହିତ କିପରି ଗାନ କରାଯାଏ ସେ ସମ୍ପର୍କରେ ସମ୍ୟକ ସୂଚନା ଦେବି। ଆଶା କରିବି ତୁମେମାନେ ଏହି ସ୍ୱରରେ କିମ୍ବା ଏହି ସ୍ୱରଠାରୁ ଅଧିକ ଉନ୍ନତ ସ୍ୱରରେ ତୁମେ ଗାନ କରିବ ଏବଂ କବିତାଟିକୁ ମୁଖସ୍ଥ କରିବ। କବିତାର ଶୀର୍ଷକ ବିଚିତ୍ର ବିଚାର। ଏହି ବିଚିତ୍ର ବିଚାର ଶୀର୍ଷକ କବିତାଟିକୁ ତୁମମାନଙ୍କ ପାଇଁ ରଚନା କରିଛନ୍ତି ରାମକୃଷ୍ଣ ନନ୍ଦ। କବି ରାମକୃଷ୍ଣ ନନ୍ଦଙ୍କର ପ୍ରାର୍ଥନା ତୁମେ ଗାନ କରୁଛ। ସେ 1906 ମସିହାରେ ଜନ୍ମଲାଭ କରିଥିଲେ। ଜଣେ ସଫଳ ଶିଶୁ ସାହିତ୍ୟିକ ଭାବରେ ସେ ପ୍ରଖ୍ୟାତ ବା ବିଖ୍ୟାତ। ଶିଶୁ ଓ କିଶୋର ପତ୍ରିକା ସଂସାରର ସେ ଥିଲେ ପ୍ରତିଷ୍ଠାତା ଏବଂ ସମ୍ପାଦକ। ସେ ତାଙ୍କର ସାହିତ୍ୟ ସାଧନାକୁ ବହୁଳ ଭାବରେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ନିୟୋଜିତ କରିଛନ୍ତି। ତାଙ୍କର ପ୍ରକାଶିତ ପୁସ୍ତକ ମଧ୍ୟରେ ଝୁମୁକା, ବିଶ୍ୱ ପରିଚୟ, ତୁଳସୀ ଦାସ, ଡନ୍ କୁସ୍ତି ଏସବୁ ପ୍ରଧାନ। ଓଡ଼ିଆ ସାହିତ୍ୟ ପାଇଁ ଲେଖନୀର ପାଠଶାଳା ତାଙ୍କର ଅମୂଲ୍ୟ ଅବଦାନ। ତାଙ୍କରି କବିତା ବିଚିତ୍ର ବିଚାର ଆସ ଗାନ କରିବା। ଆଶା କରେ ତୁମେ ଏଇ କବିତାଟିକୁ ସ୍ୱର ସହିତ ଗାନ କରିବାକୁ ଅଭ୍ୟାସ କରିବ। ରାଜା ଆଗେ ଦିନେ ଶିଶୁଟିଏ ଧରି ମିଳିଲେ ରମଣୀ ବେନି, ବୋଇଲେ କଳହ ଲାଗିଛି ଆମର ଏଇ ଶିଶୁପୁତ୍ର ଘେନି। କିଏ ଏ ଶିଶୁର ପ୍ରକୃତ ଜନନୀ, ଶିଶୁରେ କାହାର ଦାବି? ଗୋଟିଏ ଶିଶୁର ଦୁଇଟି ଜନନୀ ରାଜା ନ ପାରନ୍ତି ଭାବି। ଗୋଟିଏ ଶିଶୁର ଦୁଇଟି ଜନନୀ, ଗୋଟିଏ ଶିଶୁର ଦୁଇଟି ଜନନୀ ରାଜା ନ ପାରନ୍ତି ଭାବି, ରାଜା ନ ପାରନ୍ତି ଭାବି। ବକ୍ଷେ କର ମାରି ବୋଲେ ଏକ ନାରୀ, ମୁହିଁ ଏ ଶିଶୁର ମାତା। ମୋହରି ଦେହର ରୂପ ରେଖ ଦେଖ, ମୋହରି ଦେହର ରୂପ ରେଖ ଦେଖ, ତା ଅଙ୍ଗେ ଲିହିଛି ଧାତା। ଆନ କହେ ଧୀରେ ରବି ଶଶୀ ଯେବେ ସତେ ପାଳୁଥିବେ ଧରା। ମୋହରି ଜଠରୁ ଜନମିଛି ଶିଶୁ ସାକ୍ଷୀ ଏ ଗଗନ ତାରା। ଦୁହେଁ ପ୍ରସବିଲୁ ଦୁହିଟି ସନ୍ତାନ, ରୂପ ରଙ୍ଗ ଏକା ପରି। ଜାଣେ ନା ମୁଁ ଆହା କାଳ କେତେବେଳେ ନେଲା ତା ଶିଶୁଟି ହରି। ନୀରବ ନିଶୀଥେ ଆସି ସେ ମୋ ପୁରେ, ନିଦ୍ରାଗତା ମୋତେ ଦେଖି ନେଇଗଲା ମୋର ହୃଦୟ ରତନେ ମୃତ ଶିଶୁଟିକୁ ରଖି। ନିଦ୍ରା ଭଙ୍ଗେ ମୁହିଁ ଚମକି ଦେଖିଲି ସୁତ ମୋର ନାହିଁ କୋଳେ। ଶବ ଚିହ୍ନି ପ୍ରାତେ ପାଶେ ତାର ଯାଇ ପୁତ୍ରକୁ ଦେଖିଲି ଡୋଳେ। ମୋ ହୃଦୟ ଧନ ଚୋରାଇ ନେଇ ସେ ବୋଲେ ମୋହରି ସୁତ। ନ୍ୟାୟ ଦରବାରେ ବିଚାରି ବୁଝନ୍ତୁ ମିଛ ବା ଏହା ସତ।
ସଭାଜନ ଯେତେ ଚକିତେ ଚାହାନ୍ତି ଶୁଣି ଏ ଅଦ୍ଭୁତ କଳି। ଭାବି ଭାବି ରାଜା ଗମ୍ଭୀରେ ଅନାଇ ଆଦେଶିଲେ ଏହି ଭଳି। ଦୁଇ ଖଣ୍ଡ କରି କାଟି ଏ ଶିଶୁକୁ ଉଭୟରେ ଦିଅ ବାଣ୍ଟି। ସୁନାକୁ ପୋଡ଼ିଲେ ଜଣାଯାଏ ସିନା କିଏ ଭେଲ କିଏ ଖାଣ୍ଟି। ଶୁଣି ଏ ଆଦେଶ ଭୟେ ଏକ ନାରୀ କହେ ଦୁଃଖ କରି ମନ, ଲୋଡ଼ା ନାହିଁ ମୋର ଯହିଁ ରହୁ ପଛେ ଜୀବିତ ମୋ ଥାଉ ଧନ। ଶୁଣି ଏ ଆଦେଶ ଭୟେ ଏକ ନାରୀ କହେ ଦୁଃଖ କରି ମନ, ଲୋଡ଼ା ନାହିଁ ମୋର ଯହିଁ ରହୁ ପଛେ ଜୀବିତ ଥାଉ ମୋ ଧନ। ସେହି ଅଟେ ତାର ପ୍ରକୃତ ଜନନୀ, ଶିଶୁ ଦିଅ ତାର କୋଳେ। ଆଦେଶିଲେ ରାଜା ଅପରକୁ ନେଇ ଛାଡ଼ି ଆସୁ ବନ୍ଦିଶାଳେ। ବକ୍ଷେ ଧରି ଶିଶୁ ଜନନୀ ଫେରଇ ସୁମରି କରୁଣାମୟ। ସତ୍ୟେ ଯାର ମତି ସତ୍ୟ ଯାର ବଳ, ସଦା ସେ ଲଭଇ ଜୟ।